ଯଦି ବାସ୍ତବରେ ଆପଣଙ୍କର ଡବଲ ଇଞ୍ଜିନ୍, ଯଦି ବାସ୍ତବରେ ଆପଣଙ୍କର ସାହସ ଅଛି, ଯିଏ କରିଛି ତାକୁ ଦଣ୍ଡ ଦିଅନ୍ତୁ ଏବଂ ଦଣ୍ଡ ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ ଯାହାଦ୍ୱାରା ଆଉ ଏମିତି ହେବ ନାହିଁ। ରାତି ଅଧରେ ଆଜି ସକାଳୁ ପରୀକ୍ଷା 10ଟା ବେଳୁ, ଆପଣ ରାତି 2ଟା ବେଳେ ଲିକ୍ କରେଇ ଦେଇକିରି କେତେ ଟଙ୍କା ପାଇଛନ୍ତି ଆପଣ ସେଠୁ? ମାନନୀୟ ମୁଖ୍ୟମନ୍ତ୍ରୀ ବାହାରେ ବସିକି ବଡ଼ ବଡ଼ କଥା କହୁଥିଲେ ଯେ ଏଏସ୍ଓ କ୍ଷେତ୍ରରେ ଏମିତି ପଇସା ହେଇଗଲା, ସେମିତି ପଇସା ହେଇଗଲା। ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ କହିଲା ଯାହା ଆପଣ କହୁଛନ୍ତି ମିଛ, ଏଏସ୍ଓ ପରୀକ୍ଷା ସବୁ ଠିକ୍ ଥିଲା, ଆଉ ଥରେ ଯୋଉ ଜିନିଷ ହେଇଥିଲା ସେଟା ଠିକ୍ ଥିଲା। କିନ୍ତୁ କ'ଣ ହେଲା ଗତକାଲି ରାତିରେ, ଏଇ ଆଜି ଠିକ୍ ରାତିରେ କ'ଣ କଲେ? ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା କଣ୍ଡକ୍ଟ ହେଉଥିବା ଓଟିଇଟି ପରୀକ୍ଷା, ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ତା ପ୍ରଶ୍ନପତ୍ର 1, ପ୍ରଶ୍ନପତ୍ର 2କୁ ଆଜ୍ଞା ବିକି ଦିଆଗଲା। ରାତି 2ଟା ବେଳେ ଆଜ୍ଞା ଘୋଷଣା କରାଗଲା ଯେ ପରୀକ୍ଷା କ୍ୟାନସଲ। କାହିଁ ଆପଣ କ'ଣ ଜାଣିପାରୁନଥିଲେ କି? ନା, ଭଲ ଭାବେ ଜାଣିଛନ୍ତି। କ୍ୱେଶ୍ଚିନ୍ ପେପରକୁ ବିକିଛନ୍ତି, ତାପରେ ଭାବିଛନ୍ତି ଗଳାବାଟ ମିଳିଯିବ, ଲୋକଙ୍କ ଆଟେନସନ ଅଛି ଏପଟେ, ଆମେ ଗଳାବାଟ ଦେଇ ଚାଲିଯିବା, ବିକ୍ରି ହେଇଯାଉ ସବୁ ଜିନିଷ। ତାଙ୍କ ପାଇଁ ଚିନ୍ତା ରହିଲା ନାହିଁ ଯେ 75,000ରୁ ଉର୍ଦ୍ଧ୍ୱ ଟିଚର, 75,000ରୁ ଉର୍ଦ୍ଧ୍ୱ ଟିଚର ୟା ଦ୍ୱାରା କ୍ଷତିଗ୍ରସ୍ତ। ଆଉ ଆପଣ ବଡ଼ ବଡ଼ କଥା ହଉଛନ୍ତି। ଆପଣ ବିଲ୍ କ'ଣ ଆଣିଥିଲେ କିଛି ଦିନ ତଳେ ଯେ ଆପଣ କହିଲେ ଯେ Odisha Public Examination Prevention of Unfair Means Bill 2024 pass ହେଇଯାଇଛି, ଯିଏ ଦୋଷୀ ସିଏ ଦଣ୍ଡ ପାଇବ, ଯିଏ ଦୋଷୀ ସେ ଦଣ୍ଡ ପାଇବ, ଖାଲି ଦଣ୍ଡ ନୁହେଁ, କୋଟିଏ ଟଙ୍କା ଫାଇନ ଦବ। ଚ୍ୟାଲେଞ୍ଜ ମାରୁଛି ଆଜି ମୋହନ ମାଝୀ ମହୋଦୟଙ୍କୁ, ଚ୍ୟାଲେଞ୍ଜ ମାରୁଛି ତାଙ୍କ ଏଣ୍ଟାୟାର କୁଆଳିଆ ନେତାଙ୍କୁ। ଏ ଯୋଉ ଓଟିଇଟି ପରୀକ୍ଷାରେ ଯଦି ଆପଣ ଦୋଷୀକୁ ଧରିପାରିବେ ସେଟା ତ ବଡ଼ କଥା, ଆପଣ ପାରିବେ ନାହିଁ, କାହିଁ ଆପଣଙ୍କ ଇନଷ୍ଟିଟ୍ୟୁସନ ଭିତରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଲିକ୍ ହେଇଛି। ଯଦି ପାରିବେ, ଆପଣମାନଙ୍କ ପାଖରେ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଆମେ ଅନେଇକିରି ବସିବା କେତେ କୋଟି ଟଙ୍କା ସେ ତାକୁ ଫାଇନ୍ କରୁଛନ୍ତି, କୋଉ ଜେଲରେ ତାକୁ ନେଇକିରି ଦଣ୍ଡ ଦଉଛନ୍ତି। କାହିଁକି ଆଜ୍ଞା ଏତେ ବଡ଼ ବଡ଼ କଥା? ଏଇଟା କୋଉ ବାଟରେ ଓଡ଼ିଆ ଅସ୍ମିତା? କାହିଁ ତ ଆମେ ଜାଣିପାରୁନାହୁଁ। ଆଉ ମନେ ରଖିଥାନ୍ତୁ, ୟା ଭିତରେ ଆମେ ଆଶ୍ଚର୍ଯ୍ୟ, 12ଟିରୁ ଉର୍ଦ୍ଧ୍ୱ ପରୀକ୍ଷାରେ କ୍ୱେଶ୍ଚିନ୍ ପେପର ଲିକ୍ ହେଇଗଲାଣି। ଏଇଟା ଲାଇଟଲି ନିଅନ୍ତୁ ନାହିଁ। ଏଇଟା ବି ଆମର ସୌମ୍ୟଶ୍ରୀ ଭଉଣୀଙ୍କ ପରି, ବଳଙ୍ଗାର ସେଇ ଯୋଉ କୁନି ମାଇନର ଝିଅଙ୍କ ପରି ଯେମିତି ଇନଷ୍ଟିଟ୍ୟୁସନ ଫେଲ୍ ମାରିଲା, ଏଠି ଗୋଟେ ଇନଷ୍ଟିଟ୍ୟୁସନ ଫେଲ୍ ମାରୁଛି ଯୋଉଟା 12 ମାସରେ 12ଟି ପରୀକ୍ଷା ଲିକ୍ ସରିଲାଣି। ପ୍ରତ୍ୟେକ ମାସ ଇଏ ଠିକା ନେଇଛନ୍ତି, ଗୋଟେ ଗୋଟେ ପରୀକ୍ଷା ଲିକ୍ କରିବେ। ଆପଣ ଭାବନ୍ତୁ ତ, ପ୍ରଥମ ଥର ଓଡ଼ିଶା ଶିକ୍ଷା ଇତିହାସରେ 12th କ୍ଲାସର ସାଇନ୍ସ ପେପର ଲିକ୍ ହଉଛି। ଇଏ ବେଲଜିଆ ଏମାନେ ଭାବି ପାରୁନାହାନ୍ତି ଯେ ସାଇନ୍ସ ପେପର ଦଶମ ଶ୍ରେଣୀରେ, ମତେ କୁହନ୍ତୁ ଆପଣ ଆଗରୁ କୋଉଠୁ ଶୁଣିଥିଲେ ଯେ ଦଶମ ଶ୍ରେଣୀରେ ବି ସାଇନ୍ସ ପେପର ବିକ୍ରି ହେଇଯାଉଛି? ଆପଣ ଭାବନ୍ତୁ, ତାପରେ SDI PRO ଯେଉଁମାନେ ବିଭିନ୍ନ ନେତା ମନ୍ତ୍ରୀଙ୍କ ପାଖରେ ରହିବେ, ମେସେଜ ଦିଆ ନିଆ କରିବେ, ତାର ପେପର 100 ମାର୍କର ପ୍ରଶ୍ନ ଉଠିଛି 94 ମାର୍କର। ତାପରେ ଆରମ୍ଭ ହେଲା, ମାନେ ଆପଣଙ୍କର 6 ଡିସେମ୍ବରରେ ଏ ବିଲ୍ ପାସ୍ ହେଇଛି ଯେ ଦଣ୍ଡ ଦେବେ, ଆଜି ପର୍ଯ୍ୟନ୍ତ ତ ଦଣ୍ଡ ଦେଇନାହାନ୍ତି। କିନ୍ତୁ ଏଇ ଯୋଉ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ସ୍ଥଗିତ କରିଛନ୍ତି, ମୁଁ ତ ଆଶା କରିବି ଯୋଉ ଟିଚର ମାନେ କାହିଁ 300ଟି ସେଣ୍ଟରରେ ଏ ପରୀକ୍ଷା ହବାର ଥିଲା, ଆପଣମାନେ ସେଇଟା କ୍ଷମଣୀୟ ନୁହେଁ। ଟିଚର ମାନେ ତାଙ୍କ କାମ ସାରିକିରି ସବୁ ସେଣ୍ଟରକୁ ଯାଇଛନ୍ତି। ମୁଁ ତ ଆହ୍ୱାନ ଦେବି ଏ ସରକାରଙ୍କୁ, ମିଛରେ କହୁଛ ଲୋକଙ୍କ ସରକାର, ଯୋଉ ଟିଚର ବିଭିନ୍ନ ଜାଗାକୁ ଯାଇଛନ୍ତି ତାଙ୍କ ବସ୍ ଭଡ଼ା ତ ଆଟଲିଷ୍ଟ ଫେରେଇ ଦିଅ, ସେ ଯୋଉ ରହିଛନ୍ତି ତ ତାକୁ ଫେରେଇ ଦିଅ। ଏବଂ ଶେଷରେ ଯଦି ଆପଣ ପାରିବେ, ଯିଏ ଦୋଷୀ ଆଉ ଯିଏ ତାକୁ ବିକିଛି ସେ ପ୍ରଶ୍ନପତ୍ରକୁ, ଯଦି ବାସ୍ତବରେ ଆପଣଙ୍କର ଡବଲ ଇଞ୍ଜିନ୍, ଯଦି ବାସ୍ତବରେ ଆପଣଙ୍କର ସାହସ ଅଛି, ଯିଏ କରିଛି ତାକୁ ଦଣ୍ଡ ଦିଅନ୍ତୁ ଏବଂ ଦଣ୍ଡ ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ ଯାହାଦ୍ୱାରା ଆଉ ଏମିତି ହେବ ନାହିଁ। ରାତି ଅଧରେ ଆଜି ସକାଳୁ ପରୀକ୍ଷା 10ଟା ବେଳୁ, ଆପଣ ରାତି 2ଟା ବେଳେ ଲିକ୍ କରେଇ ଦେଇକିରି କେତେ ଟଙ୍କା ପାଇଛନ୍ତି ଆପଣ ସେଠୁ? ହଠାତ୍ କିନି ଭାବୁଛନ୍ତି ଯେ ଏ ଭିତରେ ଗୋଳମାଳିଆ ଅଛି, ଆମେ ଲୁଚିକିରି ଚାଲିଯିବୁ ମଝି ବାଟରେ। ଅଲ୍ଟିମେଟଲି କ'ଣ ହେଇଛି? ଆଜି ସେ ଧରା ପଡ଼ିଯାଇଛନ୍ତି। ନା ଶାସନ ବ୍ୟବସ୍ଥା କରିପାରୁଛନ୍ତି, ନା ପରୀକ୍ଷାଟେ କଣ୍ଡକ୍ଟ କରିପାରୁଛନ୍ତି, ନା ଦୈନନ୍ଦିନ ଜୀବନରେ ଲୋକଙ୍କୁ ସୁରକ୍ଷା ଦେଇପାରୁଛନ୍ତି। They have to answer. ଆମେ ଲିଗାଲ ରୁଟ୍ ନେବୁ, ଯେମିତି ଭଉଣୀମାନଙ୍କ ପାଇଁ ଡିମାଣ୍ଡ କରୁଛୁ ଜୁଡିସିଆଲ ଇନକ୍ୱାରି, ଏ କେସ୍ରେ ମଧ୍ୟ।
ମାନନୀୟ କମିଶନର, ମାନନୀୟ ଡିସିପି ପ୍ରସ୍ତୁତ ରୁହନ୍ତୁ, ଯେଉଁ ରୁଟ୍ ଦରକାର ତାଙ୍କ ପାଇଁ ସେ ରୁଟ୍ ଆମେ ନେଉଛୁ। ଧନ୍ୟବାଦ।